ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
मोदी आज पूरे देश को ये गारंटी दे रहा है कि एसटी, एससी, ओबीसी और सामान्य वर्ग के जो गरीब लोग हैं, उनका जो आरक्षण है, जो संविधान के तहत मिला हुआ है, बाबा साहब आंबेडकर के द्वारा मिला हुआ है, भारत की संसद ने दिया हुआ है, ये बीजेपी की गारंटी है, ये मोदी की गारंटी है।
ଏଇ ଭିଡ଼ିଓରେ ଆମେ ସମସ୍ତେ ଦେଖିଲେ, ଏସସି, ଏସଟି, ଓବିସି ମାନଙ୍କ ପାଇଁ ଯେତେ ବି ସୁବିଧା ଅଛି, ଯେତେ ବି ପ୍ରାବଧାନ ଅଛି ସମ୍ବିଧାନରେ, ସେ ଅନୁସାରେ ମୋଦିଙ୍କର କହିବା ଅନୁସାରେ ସବୁକିଛି ଗ୍ୟାରେଣ୍ଟି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁଜିସି ବିଲ୍ ଆସିଲା, ୟୁଜିସି ବିଲ୍କୁ ନେଇକି ଯେତେବେଳେ ସବର୍ଣ୍ଣ ଲୋକମାନେ ପୁରା ହଙ୍ଗାମା କରୁଛନ୍ତି, ପୁରା ପ୍ରୋଟେଷ୍ଟ କରୁଛନ୍ତି, ମୋଦିଜୀ ଏତେ ଚୁପ୍ କାହିଁକି?